ସାଙ୍ଗମାନେ, ଆପଣଙ୍କର ବି ମୋ ଭଳିଆ ଛୋଟବେଳର ନଡ଼ିଆ ଆଇସ୍କ୍ରିମ୍ କଥା ମନେ ଅଛି ନା? ସତରେ କେତେ ଭଲ ଥିଲା ନା ସେଦିନ। ଆଜିକାଲି ସେ ଆଇସ୍କ୍ରିମ୍ କେଉଁଠୁ ବା ମିଳୁଛି? ତ ଆଜି ଭାରି ଇଚ୍ଛା ହେଲା ଛୋଟବେଳ ସେ ସ୍ମୃତିକୁ ମନେ ପକାଇକି ନଡ଼ିଆ ଆଇସ୍କ୍ରିମ୍ ଖାଇବା ପାଇଁ। ସେଥିପାଇଁ ମୁଁ ନଡ଼ିଆ ଆଇସ୍କ୍ରିମ୍ ବନାଉଛି। ତ ସେଥିପାଇଁ ମୁଁ ନଡ଼ିଆକୁ ଗୋଟେ କୋରିକି ତା'ର ରସ ବାହାର କରିକି ସେଥିରେ ଚିନି ଆଉ ଗୁଜୁରାତି ଗୁଣ୍ଡ ଆଉ କଣ୍ଡିସନର୍ ମିଲ୍କ ଗୋଳେଇକି ତାକୁ, ଏଇ ଯେଉଁଟା ମୁଁ ଦେଖୁଥିଲି ନା ଆପଣମାନଙ୍କୁ ଯେ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, ତ ସେଥିରେ ସବୁ ପୂରେଇକି, ତ ମୋର 5ଟା ହେଲା ଆଉ ଗୋଟେ ଅଧା ହେଲା। ତାକୁ ମୁଁ ଏବେ ରଖିଦେଉଛି ଫ୍ରିଜ୍ରେ। ତ କାଲି ଯେତେବେଳେ ରେଡ଼ି ହେଇଯିବ ମୋ ଆଇସ୍କ୍ରିମ୍, ତ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ଆଇସ୍କ୍ରିମ୍ଟା କେତେ ସୁନ୍ଦରରେ ବନିଛି। ଏବେ ମୁଁ ତାକୁ ସବୁ କଭର୍ କରିକି ନେଇକି ଫ୍ରିଜ୍ରେ ରଖିଦେଉଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ନେଇ ଫ୍ରିଜ୍ରେ ତାକୁ ରଖିଦେଲି। ଆଉ ଇଏ 8-9 ଘଣ୍ଟା ପର୍ଯ୍ୟନ୍ତ ରହିଲେ ଯାଇକି ଠିକ୍ରେ ସେଟ୍ ହେଇଯିବ। ତ ଫାଇନାଲି ଏବେ ମୋର ଆଇସ୍କ୍ରିମ୍ ହେଇଯାଇଛି। ତ ତାକୁ ମୁଁ ଫାଷ୍ଟ ଟିକେ ଥଣ୍ଡା ପାଣିରେ ରଖିଦେଉଛି, ଯେମିତିକି ସେ ଆରାମସେ ଆଇସ୍କ୍ରିମ୍ଟା ବାହାରିଯିବ। ତ ଏବେ ମୋର ଫାଇନାଲି ବାହାରିଲା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ମନେ ପଡ଼ିଯାଉଛି ନା ଛୋଟବେଳରେ ସେ ନଡ଼ିଆ ଆଇସ୍କ୍ରିମ୍ କଥା? ତ ବହୁତ ହିଁ ବଢ଼ିଆ ଲାଗିଲା ଟେଷ୍ଟଟା। ଛୋଟବେଳ କଥା ମନେ ପକାଇ ପକାଇ ମୁଁ ଖାଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନ୍ୟୁ ଭିଡ଼ିଓରେ। ଟାଟା।